ନମସ୍କାର ବନ୍ଧୁଗଣ, ଭାରତୀୟ ସଂସଦରେ ଚାଲିଛି ଗୋଟେ ବଡ଼ ପଲିଟିକାଲ ଡ୍ରାମା। ଅପୋଜିସନ କହୁଛନ୍ତି ସ୍ପିକର ବାଏସ୍ଡ, ଆଉ ଗଭର୍ଣ୍ଣମେଣ୍ଟ କହୁଛି ନମ୍ବର ନାହିଁ, ନଏଜ୍ ବେଶୀ। ତେବେ ସତ କ'ଣ? ସ୍ପିକରକୁ ସତରେ ହଟାଯାଇ ପାରିବ କି? ଆଜିର ଏ ଭିଡ଼ିଓରେ ଆମେ କନଷ୍ଟିଟ୍ୟୁସନ, ପ୍ରୋସେସ୍, ନମ୍ବର୍ସ ଓ ପଲିଟିକ୍ସ ସବୁ ବିଷୟରେ କ୍ଲିୟର କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ବର୍ତ୍ତମାନ ଆମେ ଜାଣିବା ସଂସଦରେ କ'ଣ ପାଇଁ ଏତେ ହଟ୍ଟଗୋଳ। ଏଇ କଥାଟି ଆରମ୍ଭ ହେଲା ଆମର ଏଇ ବଜେଟ୍ ସେସନରେ। ହାଉସ୍ ଭିତରେ ସ୍ଲୋଗାନ, ଆଡଜର୍ନମେଣ୍ଟ ଆଉ ସସ୍ପେନସନ୍ ତିନିଟା ଯାକ ହେଇଗଲା। ଅପୋଜିସନ ଏମ୍ପି ଗୁଡ଼ା ସସ୍ପେଣ୍ଡ ହେଲେ ଏବଂ ଟେନସନ୍ ବଢ଼ିଲା। ଆପଣ ଜାଣିଥିବେ, ବାଚସ୍ପତି ଓମ୍ ବିର୍ଲା 8 ଜଣ ଅପୋଜିସନ ଏମ୍ପିଙ୍କୁ ସସ୍ପେଣ୍ଡ କଲେ। ଏହାପରେ ଅପୋଜିସନ ଘୋଷଣା କଲା ଲୋକସଭା ସ୍ପିକର ଓମ୍ ବିର୍ଲାଙ୍କୁ ରିମୁଭ୍ କରିବା ପାଇଁ ଗୋଟେ ରେଜୁଲେସନ ଆଣିବେ। ଆଉ ଏଇଠୁ ହିଁ ସମ୍ପୂର୍ଣ୍ଣ ଡ୍ରାମାଟି ଷ୍ଟାର୍ଟ ହେଲା। ତେବେ ବର୍ତ୍ତମାନ ଆମେ ଜାଣିବା ବିବାଦର ମୂଳ କାରଣ ବା ଟ୍ରିଗର ପଏଣ୍ଟ କ'ଣ ଥିଲା। ଯଦି ଆପଣ ଜାଣିବେ ଟ୍ରିଗର ପଏଣ୍ଟ, ତାହେଲେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଯେଉଁ ମୋସନ ଅଫ୍ thanks ଡିବେଟଟି ହୁଏ, ସେଥିରେ ଆଲୋଚନା କରିବାର ଥିଲା ଏବଂ ଏଥିରେ ବିରୋଧୀ ଦଳ ନେତା ଯିଏ ରାହୁଲ ଗାନ୍ଧୀ, ତାଙ୍କୁ ବା ଲିଡର ଅଫ୍ ଅପୋଜିସନକୁ କହିବାକୁ ଦିଆଗଲା ନାହିଁ। ତ ବିରୋଧୀଙ୍କ ଅଭିଯୋଗ ରହିଲା ଏହା ଗୋଟେ ଏକପାଖିଆ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଅପୋଜିସନ କହିଲା ଏହା ପାର୍ଲାମେଣ୍ଟ ନୁହେଁ, ବରଂ ଗୋଟେ ୱାନ୍ ସାଇଡ୍ ଶୋ ଚାଲିଛି। ଯଦି ଆପଣ ଜାଣିଥିବେ, 2014 ମସିହା ପରେ ପ୍ରଥମ ଥର ପାଇଁ ଲିଡର ଅଫ୍ ଅପୋଜିସନ ହୋଇଛନ୍ତି ଆମର ରାହୁଲ ଗାନ୍ଧୀ। ତ ତାଙ୍କୁ ପାର୍ଲାମେଣ୍ଟରେ କହିବାକୁ ନ ଦେବା, ଏହାକୁ ବିରୋଧ କରି ବିରୋଧୀ ଦଳମାନେ ପାର୍ଲାମେଣ୍ଟରେ ଗୋଟେ ୱାନ୍ ସାଇଡ୍ ଶୋ ଚାଲିଛି ବୋଲି ଆକ୍ଷେପ ଲଗାଇଲେ। ଆକ୍ଚୁଆଲି ସଂସଦରେ ମୋସନ ଅଫ୍ ଥ୍ୟାଙ୍କସଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, କାରଣ ମୋସନ ଅଫ୍ thanks କୌଣସି ଅର୍ଡିନାରୀ ଡିବେଟ୍ ନୁହେଁ। ଏଠି ଗଭର୍ଣ୍ଣମେଣ୍ଟର ପଲିସି, ପରଫର୍ମାନ୍ସ, ପ୍ରାୟୋରିଟି ସବୁକିଛି ଡିସ୍କସନ୍ ହୁଏ। ଆଉ ପାର୍ଲାମେଣ୍ଟ କନଭେନସନ୍ କୁହେ ଲିଡର ଅଫ୍ ଅପୋଜିସନ୍ ନିଶ୍ଚିନ୍ତ ଏହି ମୋସନ ଅଫ୍ thanks ଉପରେ କହିବେ। ତ ଏହି ରୁଲ୍ ଯେତେବେଳେ ଭାଙ୍ଗିଗଲା, ତ ଅପୋଜିସନ୍ ଅଭିଯୋଗ କଲା ଯେ ବାଚସ୍ପତିଙ୍କୁ ରିମୁଭ୍ କରିବା ନିହାତି ଦରକାର। ବର୍ତ୍ତମାନ ଆସନ୍ତୁ ଜାଣିବା ଚାରୋଟି ପ୍ରମୁଖ ଅଭିଯୋଗ ଯେଉଁ ବାଚସ୍ପତିଙ୍କ ବିରୁଦ୍ଧରେ ଅଛି, ତା ଉପରେ ଆଲୋଚନା କରିବା। ପ୍ରଥମ ଚାରୋଟି ଅଭିଯୋଗ ହେଉଛି ବିରୋଧୀ ଦଳର ନେତା ବା ଏଲ୍ଓପିଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆଗଲା ନାହିଁ ଏବଂ ବାରମ୍ବାର ଇଣ୍ଟରପ୍ଟ କରାଗଲା ଏବଂ ଟ୍ରେଜେରୀ ବେଞ୍ଚ ଏମ୍ପି ଗୁଡ଼ିକୁ ଏକ୍ସଟ୍ରା ଟାଇମ୍ ବା ସରକାରୀ ଦଳର ଯେଉଁ ସବୁ ଏମ୍ପି ଅଛନ୍ତି, ଆପଣ ଦେଖୁଥିବେ କିରଣ ରିଜିଜୁ, ଗୃହମନ୍ତ୍ରୀ ଅମିତ ଶାହା, ଏମାନେ ବାରମ୍ବାର ଇଣ୍ଟରପ୍ଟ କରିବା ସହ ତାଙ୍କୁ ସ୍ପେଶାଲ ଗୋଟେ ଏକ୍ସଟ୍ରା ଟାଇମ୍ ମିଳିଛି। ଏବଂ ତୃତୀୟରେ ବିରୋଧୀ ଦଳ ସାଂସଦଙ୍କ ନିଲମ୍ବନଟା ଯେଉଁ କଲେ, 8 ଜଣ ବିରୋଧୀ ଦଳ ସାଂସଦକୁ ଓମ୍ ବିର୍ଲା ଯେଉଁ ନିଲମ୍ବନ କଲେ, ସେଇଟାକୁ ଗୋଟେ ଡିସଆପ୍ରୋପ୍ରିଏଟ୍ ଗୋଟେ କହୁଛନ୍ତି ଅପୋଜିସନ ବାଲା। ଏବଂ ଚତୁର୍ଥରେ ବାଚସ୍ପତିଙ୍କ ନିଷ୍ପତ୍ତିଟା ପକ୍ଷପାତିତାମୂଳକ ବୋଲି ଲାଗୁଛି ବୋଲି ଏହା ବିରୋଧୀ ଦଳର ପ୍ରମୁଖ ଅଭିଯୋଗ। ତ ସ୍ପିକରଙ୍କ ପାୱାର ଲିଗାଲ, କିନ୍ତୁ ଅପୋଜିସନ କହୁଛି ସ୍ପିରିଟ୍ ଅଫ୍ ନ୍ୟୁଟ୍ରାଲିଟି ଏଠି ଭାୟୋଲେଟ୍ ହେଇଛି। ବର୍ତ୍ତମାନ ଆସନ୍ତୁ ଜାଣିବା ସମ୍ବିଧାନ ସ୍ପିକରଙ୍କୁ ନେଇ କ'ଣ କୁହେ। ତ ବର୍ତ୍ତମାନ ସମ୍ବିଧାନ ବାଚସ୍ପତି ଓ ବିରୋଧୀ ଦଳ ନେତାଙ୍କୁ ନେଇ କୁହେ କି ସ୍ପିକର ସବୁବେଳେ ନିରପେକ୍ଷ ରହିବେ। ସେ ହାଉସରେ ଅର୍ଡର ମେଣ୍ଟେନ୍, ରୁଲ୍ସର ଇଣ୍ଟରପ୍ରିଟେସନ ଏବଂ ମାଇକ୍ କଣ୍ଟ୍ରୋଲ ସବୁ ସ୍ପିକର କରିବେ। କନଷ୍ଟିଟ୍ୟୁସନ ଏକ୍ସପେକ୍ଟେସନ ରହୁଛି ସ୍ପିକର ପଲିଟିକାଲି ନ୍ୟୁଟ୍ରାଲ ରହିବେ। ଯେତେବେଳେ ସ୍ପିକର ଭାବରେ ନିର୍ବାଚିତ ହୋଇସାରିବେ, ତାପରେ ତାଙ୍କ ରୋଲ୍ ହେଉଛି ଗୃହକୁ ସମ୍ଭାଳିବା ଏବଂ ସେହିପରି ଭାବରେ ଲିଡର ଅଫ୍ ଅପୋଜିସନଙ୍କ ଦାୟିତ୍ୱ ହେଉଛି ଲାର୍ଜେଷ୍ଟ ଅପୋଜିସନ ପାର୍ଟିର ଭଏସ୍। ତେଣୁ ଡେମୋକ୍ରେସିର ବାଲାନ୍ସ ପାଇଁ ତାଙ୍କର ରୋଲ୍ ହେଉଛି କ୍ରୁସିଆଲ। ତ ଏଠି ବିରୋଧୀ ଦଳଙ୍କୁ କହିବାକୁ ନ ଦେବା ଏହା ଗୋଟେ ଗଣତନ୍ତ୍ରର ସମ୍ବିଧାନରେ ଉଲ୍ଲଂଘନ ବୋଲି ବିରୋଧୀ ଦଳମାନେ ଅଭିଯୋଗ ଆଣୁଛନ୍ତି। ବର୍ତ୍ତମାନ ଯେଉଁ କ୍ୱେଶ୍ଚିନ୍ଟି ଉଠିଛି ଇମ୍ପିଚମେଣ୍ଟ ବା ରିମୁଭାଲ, ଏଇଟା ଗୋଟେ ଭୁଲ ଧାରଣା। କ'ଣ ପାଇଁ ଭୁଲ ଧାରଣା? ସ୍ପିକରଙ୍କ ଇମ୍ପିଚମେଣ୍ଟ ଷ୍ଟ୍ରେଟ୍ ଆନ୍ସର ହେଉଛି ନୁହେଁ। ସ୍ପିକର କେବେ ବି ଇମ୍ପିଚମେଣ୍ଟ ହୋଇପାରେନି। ଇମ୍ପିଚମେଣ୍ଟ ସାଧାରଣତଃ ପ୍ରେସିଡେଣ୍ଟ ଓ ଜଜ୍ମାନଙ୍କ ପାଇଁ ହୁଏ। ତ ସ୍ପିକରଙ୍କ ପାଇଁ ଯେଉଁ ଲିଗାଲ ୱାର୍ଡ଼ଟା ହେଉଛି, ସେଇଟା ହେଉଛି ରିମୁଭାଲ। ତ ମିଡ଼ିଆ ଯେଉଁ ଏକ୍ଜାଜରେଟ୍ କରି ହେଡ଼ଲାଇନ୍ ଦେଉଛି, ଓଭର ଏକ୍ସାଇଟେଡ଼ ହେଇକି ଯେ ସ୍ପିକର ଇମ୍ପିଚମେଣ୍ଟ ହେବେ, ସେଇଟା ପୁରା ଭୁଲ ଧାରଣା। ବାଚସ୍ପତିଙ୍କୁ ତାଙ୍କ ପଦରୁ କେବଳ ଗାଦିଚ୍ୟୁତ ବା ପଦଚ୍ୟୁତ କରିପାରିବେ, that is removal of speaker from his post. ବର୍ତ୍ତମାନ ଆସନ୍ତୁ ଜାଣିବା ଏହାକୁ ନେଇ ଆମ ଆର୍ଟିକଲ ବା ସମ୍ବିଧାନ କ'ଣ କହୁଛି। ତ ସ୍ପିକରଙ୍କୁ ନେଇକି ଆର୍ଟିକଲ 94C କହୁଛି ଲୋକସଭା ରିଜଲ୍ୟୁସନ ଦ୍ୱାରା ସ୍ପିକର ରିମୁଭ୍ ହୋଇପାରିବେ। ଏଠି ପ୍ରେସିଡେଣ୍ଟ, କୋର୍ଟ ବା ରାଜ୍ୟସଭାଙ୍କର କୌଣସି ରୋଲ୍ ନାହିଁ। କେବଳ ଲୋକସଭା ପାଖରେ ଫୁଲ୍ ପାୱାର ଅଛି, ସେ ସ୍ପିକରଙ୍କୁ ତାଙ୍କ ପଦରେ ରଖିପାରିବେ, ନହେଲେ ତାଙ୍କ ପଦରୁ ହଟାଇ ପାରିବେ। ଆସନ୍ତୁ ଡିଟେଲ ଜାଣିବା ଏହାର ପ୍ରୋସେସ୍ କ'ଣ। ତ ପ୍ରଥମେ ଆପଣ ପ୍ରୋସେସ୍ ଶୁଣିଲେ ହିଁ ଅପୋଜିସନର ହେଡ଼ାକ୍ ଆସିଯିବ। ତ ଏଇ ପ୍ରୋସେସ୍ ହେଉଛି 14ରୁ 20 ଦିନ ପୂର୍ବରୁ ସ୍ପିକରଙ୍କୁ ନୋଟିସ୍ ଦିଆଯିବ ଏବଂ 100 ଏମ୍ପିସ୍ ମାନଙ୍କର ସମର୍ଥନ ଥିବ। ଯଦି ଆବସଲ୍ୟୁଟ୍ ମେଜରିଟି 50 + 1, 50% plus one of total house ଆସିଲା, ଦେନ୍ ସ୍ପିକର ହିଁ ତାଙ୍କ ଚେୟାର ଛାଡ଼ିବେ, ନଚେତ୍ ସ୍ପିକର ତାଙ୍କ ପଦରେ ରହିପାରିବେ। ବର୍ତ୍ତମାନ ଆସୁଛି ରିଅଲ୍ ଖେଳ। ଯଦି ଆପଣ ଦେଖିବେ, ଲୋକସଭାରେ ଟୋଟାଲ ଷ୍ଟ୍ରେନ୍ଥ ହେଉଛି 543। ସେଥିରେ ଗଭର୍ଣ୍ଣମେଣ୍ଟ ପାଖରେ ବା ଏନ୍ଡିଏ ପାଖରେ ଅଛି 293 ଏବଂ opposition Congress plus all other ବିରୋଧୀ ଦଳ, ସେମାନଙ୍କ ପାଖରେ ଅଛି 235। ତ ଏଠି math is simple, absolute majority opposition ପାଖରେ ନାହିଁ। ତେଣୁ ସେ ସରକାର ବା ସରି, ଯଦି ଆପଣଙ୍କର ବାଚସ୍ପତିଙ୍କ ବିରୁଦ୍ଧରେ ମୋସନଟା ମୁଭ୍ କଲେ, ତ ଏହାର କୌଣସି ସୁଫଳ ହିଁ ମିଳିବନି, ଫଳାଫଳ। ଯେହେତୁ ବିରୋଧୀଙ୍କ ପାଖରେ ଆବସଲ୍ୟୁଟ୍ ମେଜରିଟି ନାହିଁ, ସ୍ପିକର ତାଙ୍କ ପଦରୁ କେବେ ବି ଇସ୍ତଫା ଦେବେ ନାହିଁ। ଯଦି ଆମେ ଇତିହାସକୁ ଦେଖିବା, ତାହେଲେ 1952 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ସ୍ପିକର ରିମୁଭ୍ ହୋଇନାହାନ୍ତି। ତାଙ୍କୁ ନୋଟିସ୍ ଆସିଛି, କିନ୍ତୁ କେବେ ବି ସକ୍ସେସ୍ ହୋଇପାରୁନି। ସୋ ସିମ୍ବଲିକାଲି ଏଇଟା କେବେ ବି ପସିବୁଲ୍ ନୁହେଁ। କେବଳ ପଲିଟିକାଲି ଏଇଟା ଗୋଟେ ଲାଉଡ୍ ଭଏସ୍ ଦିଆଯାଉଛି, ଗୋଟେ ନ୍ୟାରେଟିଭ୍ ସେଟ୍ କରାଯାଉଛି। କାରଣ ସରକାରଙ୍କ ଉପରେ ଏଇଟା ଗୋଟେ ଆସିବ ଯେ ସ୍ପିକର ବାଏସ୍ଡ ଏବଂ ବାଚସ୍ପତିଙ୍କୁ ବଦଳାଇବା ଉପରେ ଗୋଟେ ଯୁକ୍ତି ବାଢ଼ୁଛନ୍ତି ବିରୋଧୀ ଦଳ। ତ ବିରୋଧୀ ଦଳ ଏପରି କ'ଣ ପାଇଁ କରୁଛନ୍ତି? ଅପୋଜିସନ୍ ଜାଣିଛନ୍ତି ଯେ ତାଙ୍କ ରିଜଲ୍ୟୁସନ୍ କେବେ ପାସ୍ ହେବ ନାହିଁ। ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେବାକୁ ଚାହୁଁଛନ୍ତି ସେମାନେ, ଗୋଟେ ପଲିଟିକାଲ ନ୍ୟାରେଟିଭ୍ ସେଟ୍ କରିବାକୁ ଚାହୁଁଛନ୍ତି। ତ ଏଥିରେ କ'ଣ ଆସିବ ଗୋଟେ ନା ଆମେ ଗୋଟେ ପ୍ରୋଟେଷ୍ଟ କଲୁ, ମୋରାଲ ପ୍ରେସର ପକେଇଲୁ ଏବଂ ଗୋଟେ ଇନଷ୍ଟିଚ୍ୟୁସନାଲ ୱାର୍ଣ୍ଣିଂ ଦେଲୁ। ତ ଯଦି ଆପଣ ଦେଖିବେ, ପଲିଟିକ୍ସରେ ରେଜଲ୍ଟ ଠାରୁ ମେସେଜ ଅଧିକ ଇମ୍ପୋର୍ଟାଣ୍ଟ। ତେବେ ବନ୍ଧୁଗଣ, ଏହା ଇମ୍ପିଚମେଣ୍ଟ ନୁହେଁ, ଏଇଟା ଗୋଟେ ରିଭଲ୍ୟୁସନ୍ ମଧ୍ୟ ନୁହେଁ, ଏହା ଏକ ଗୋଟେ କନଷ୍ଟିଟ୍ୟୁସନାଲ ପ୍ରେସର ଟାକ୍ଟିକ୍। କାରଣ ସ୍ପିକର ନ୍ୟୁଟ୍ରାଲ ନା ବାଏସ୍ଡ, ଏହା ଗୋଟେ ବିରୋଧୀ ଦଳ ଗୋଟେ ପ୍ରେସର ପକେଇକି ଗୋଟେ ନ୍ୟାରେଟିଭ୍ ସେଟ୍ କରିବାକୁ ଚେଷ୍ଟା କରୁଛନ୍ତି। ଏହା ଉପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।